ନମସ୍କାର ଭାଇମାନେ और ଗ୍ରୀନ୍ ପରେ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ହେଲା ସାଧୁ ମୁଣ୍ଡା। ଆପଣ ଦେଖୁଛନ୍ତି ଯେହେତୁ ଓଡ଼ିଶାର କେଉଁଝର ଚାଷୀ ଭାଇ, ଚାଷୀ ହେଲ୍ପ ଗ୍ରୀନ୍ ପରିବାର। ତ ଭାଇମାନେ, ଆଜି ଜଷ୍ଟ ଦେଖିପାରୁଥିବେ, ଯେହେତୁ ସକାଳୁ ଦେଖୁଥିଲେ, ଯେହେତୁ ସଫା କରୁଥିଲେ ଭାଇମାନେ। ତ ଏଗୁଡ଼ା କେତେଟା ତିନିଟା ଚାରିଟା ପଟାଳି କମ୍ ସେ କମ୍ ସଫା ହେଇଗଲାଣି ଅଲରେଡ଼ି। ଆଉ ବାକି ରହିଲା ଇଏ ଅଧା ସୁଦ୍ଧା କାଲି କମ୍ ସେ କମ୍ ଅଧା ସୁଦ୍ଧା ମୁଁ ତାଡ଼ିବି। ଆଉ ଏଇଟା କାଲି ସବୁ ମାନେ ଲୋକ ଯେତିକି ବି 4-5 ଜଣ ଯାହା ଲାଗିବେ ଲୋକ, କାଲି ଏଗୁଡ଼ା ତଡ଼ା କରେଇବି। ଆଉ ଯେହେତୁ 3-4 ଜଣ ଚାଷୀ ବି ଆସୁଛନ୍ତି ମୋ କତିକି କାଲି, ତ ବନି ରହିଥାନ୍ତୁ, ଆପଣ ବି ଦେଖିବେ ଯେହେତୁ ଚାରା କେମିତି ନେଉଛନ୍ତି। ଆଉ କାହିଁକିନା ଦୂର ବାଟକୁ ଯେଉଁମାନେ ବି ଚାଷୀ ଅଛନ୍ତି ବର୍ତ୍ତମାନ ଦୂର ବାଟକୁ, ତ କେହି ବି ଗୋଟେ କଣ୍ଟାକ୍ଟ ମାନେ ଭିଡ଼ିଓ ଦେଖୁନାହାନ୍ତି, ଆଜି ବି ଜାଣିପାରୁନାହାନ୍ତି ଯେହେତୁ ବର୍ତ୍ତମାନ ପୋଟଳ ଚାରା ତଡ଼ା ହେଉଛି ବୋଲିଆ। ଆଉ ଯେଉଁ ଭାଇମାନେ ଯଦି ଜାଣିପାରୁନାହାନ୍ତି, ମୁଁ ନିହାତି ଚାରା ରଖିବି ତାଙ୍କ ପାଇଁ। ଆଉ ରଖିବି ଯେହେତୁ ଏଇ ମାସ ଆସିକି ଲାଷ୍ଟ ହେଇଗଲାନି, ଯେହେତୁ 10 ସୁଦ୍ଧା ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ଚାରା 10 ସୁଦ୍ଧା ଆପଣମାନଙ୍କୁ ଛାଡ଼ିବା ପାଇଁ ଚେଷ୍ଟା କରିବି। ଆଉ ଯେତିକି ବି ଚାରା ଯେହେତୁ କାହିଁକିନା ପଇସା କଥା କହିଲି ଯେମିତି ସବୁ ଚାଷୀ ଭାଇମାନେ ସମସ୍ତେ ପଛେଇ ଗଲେ। ଚାରା କ'ଣ ଅଟୋମେଟିକ୍ ଯିବ କି ଭାଇମାନେ? ଆପଣ ଯେହେତୁ ଚିନ୍ତା କରନ୍ତୁ, ଯେହେତୁ ଆପଣ ଅଟୋମେଟିକ୍ ଯିବ କି ଚାରା? ଆଉ ଏବେ ଚାରା ଯିବନି ଅଟୋମେଟିକ୍, ଯେହେତୁ ଭଡ଼ା, ଯେହେତୁ ଆପଣ ଏତେ ଇନକମ୍ ନାହିଁ ଯେ ମୋ କତିରେ ମୁଁ ଆପଣମାନଙ୍କୁ ଯେହେତୁ ବସ୍ ଭଡ଼ା ପର୍ଯ୍ୟନ୍ତ ଦେଇଦେବି ଆପଣମାନଙ୍କୁ। ଆଉ ଯଦି ଥାନ୍ତା ଇନକମ୍, ଯେହେତୁ ଯେଉଁଟା ମୁଁ ଭିଡ଼ିଓ ବନାଉଛି ସେଇଟା ଯଦି କିଛି ଇନକମ୍ ହେଇଥାନ୍ତା, ତାହେଲେ ନିହାତି ମୁଁ ଆପଣଙ୍କୁ ଆପଣଙ୍କ ଘର ପାଖ ପର୍ଯ୍ୟନ୍ତ ମୁଁ ପହଞ୍ଚେଇଥାନ୍ତି ଚାରା। କହିବାକୁ ଗଲେ ତ ଏଗୁଡ଼ା ଆଜି ଦେଖିପାରୁଥିବେ ସମୁଦାୟ ଏଗୁଡ଼ା ସଫା ଚାଲିଛି ଭାଇମାନେ। ଆଉ ଆହୁରି ଏପଟରେ ଅଛି, ମାନେ କିଛି ସଫା ହେଇନି, ଯେତିକି ପାରିବି ଆଜି ନିହାତି ସଫା କରିବି। ସଫା କରିକି କାଲି ସକାଳ ଭୋରୁ ଆଉ 4-5 ଜଣ ଲୋକ ଯେହେତୁ ମୁଁ କରିଦେଇଛି, ଆଉ ସମସ୍ତେ ଯେହେତୁ ଏଇଟା ହାଣିବେ, ଯେହେତୁ ଚାରା 3-4 ଜଣ ନେବେ ଚାଷୀ ଭାଇ। ଆଉ ଯେତିକି ବି 30 କିଲୋ ହଉ 40 କିଲୋ, ବହୁତ କମ୍ ବାହାରୁଛି ଏ ବର୍ଷ ଚାରା ଭାଇମାନେ। ଚିନ୍ତା ବି ଚଲେଇଛି, ଯେହେତୁ ମୋତେ ଲାଗୁଛି ବହୁତ କିଛି ଚାରା ମାନେ ଯେଉଁ ଚାଷୀ ଭାଇମାନେ ବି କଟିଯିବେ ମୋତେ ଲାଗୁଛି ଯାହା। ମାନେ କୌଣସି କଲ୍ ବି ଆସୁନି, କୌଣସି ରିପ୍ଲାଏ ବି ଆସୁନି, କୌଣସି ଭିଡ଼ିଓରେ ବି ଏଯାଏଁ ରିପ୍ଲାଏ, କୌଣସି ରିପ୍ଲାଏ ଆସିନି। ଆଉ 3-4 ଜଣ ଯେହେତୁ ଆମର ଜଣେ ହେଲା ମୟୂରଭଞ୍ଜ ଚାଷୀ ଆଉ ଜଣେ କେଉଁଝର ଚାଷୀ ବି ଗଲା କାଲି ଯେହେତୁ କମେଣ୍ଟ ଦୁଇଟା ଲେଖିଥିଲେ କମେଣ୍ଟ ଭାଇମାନେ। ଆଉ ଯେଉଁମାନେ ବି 1 ତାରିଖ ଭିତରେ ପହଞ୍ଚନ୍ତି, ଆପଣ ତା ପୂର୍ବରୁ ମୋତେ ନିହାତି କଲ୍ କରିବେ। କଲ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ଯେହେତୁ ମନେ ରଖିଥିବେ, କେବେ ବି ମୁଁ ଦିନରେ ଆପଣମାନେ କେବେ ବି ଦିନରେ ମାନେ କଲ୍ କରିବେନି ଆପଣମାନେ, ଯେହେତୁ ଦିନରେ କଲ୍ କରେ ମୋତେ ଯେହେତୁ ସୁଇଚ୍ ଅଫ୍ ବୋଲି ପାଇବେ ଆପଣ। ଆଉ ରାତି 8ଟାରୁ 10ଟା ଭିତରେ ମୋତେ କଣ୍ଟାକ୍ଟ କରିବେ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି। ଆଉ କାହିଁକିନା ଯେପର୍ଯ୍ୟନ୍ତ ମୁଁ ମାନେ ଚାରା ବି ରେଡ଼ି କରିବାକୁ ପଡ଼ିବ ନା ଆପଣମାନେ, ଯେଉଁମାନେ ଆସିବେ ଚାରା ରେଡ଼ି କରିବାକୁ ପଡ଼ିବ। ଆଉ ରହିବି କ'ଣ ଏଠି ଆପଣ 2-3 ଦିନ ଭଳିଆ ରହିବେ କି? ଆଉ ଏଠି ଚାରା ନେଇକି ଯେହେତୁ 5-6 କିଲୋ ନେବେ ବୋଲିକି ଆପଣ 2-3 ଦିନ ରହିବେ କି? ଆଉ ସେମିତି ନୁହେଁ, ଯେହେତୁ ଆପଣ ସକାଳୁ ଭୋରୁ ଆଇଲେ ଆଉ ମୋତେ କଣ୍ଟାକ୍ଟ କରିବା ଦରକାର ନାହିଁ। ଆପଣ ଯେହେତୁ ତା ପୂର୍ବ ଦିନରେ କି ତା 2 ଦିନ ଆଗରୁ ନିହାତି ମୋତେ କଣ୍ଟାକ୍ଟ କରିଥିବେ, ଯେଉଁ ଚାଷୀ ଭାଇମାନେ ବି ଆସିବା ପାଇଁ ଚାହୁଁଛନ୍ତି ମୋ କତିକି। ଆଉ ଦେଖାଯାଉ, ମୁଁ ବି ଚେଷ୍ଟା ଚଲେଇଛି ଏ ଭିଡ଼ିଓ କେମିତି ପହଞ୍ଚିଯାଉ ସେ ଭାଇମାନଙ୍କ କତିକି, ଯେଉଁମାନଙ୍କ ଯଦି ଭିଡ଼ିଓ ଦେଖୁଥାଉ ନିହାତି ଆପଣମାନେ କମେଣ୍ଟ କରିବେ। ଆଉ ଚାରା ଯେହେତୁ କେମିତି ଯିବ, କେମିତି ଆପଣ ନେଇପାରିବେ, ଏସବୁ ଚାରା ତ ପୁରା ଫ୍ରି କରିଦେଇଛି ସମସ୍ତେ, ଯେହେତୁ ଏଇ ଆଖାପାଖି ଚାଷୀ ଯେତିକି ବି ଆସିକି ପହଞ୍ଚିଲେଣି ମୋ କତିକି ବି। ଆଉ ବାକି ରହିଲା ସମସ୍ତେ କହୁଛନ୍ତି ଆପଣ ଯେହେତୁ ଫ୍ରି ଦେଉଛନ୍ତି ସବୁ ଆମକୁ ବି ଦିଅନ୍ତୁ ସମସ୍ତେ କହୁଛନ୍ତି। ଆଉ ଦେଖନ୍ତୁ କେଉଁଝର ଚାଷୀ ଚାହେ ଆମର ଚାରିକର ଯେତିକି ବି ଡିଷ୍ଟ୍ରିକ୍ଟ ଅଛି, ଆମ କେଉଁଝର ଚାରିପାଖର ଯେତିକି ଡିଷ୍ଟ୍ରିକ୍ଟ ଅଛି ଚାଷୀ ଭାଇମାନଙ୍କୁ ମୁଁ କହି ରଖେ, ବେଶୀ ନୁହେଁ, ଆପଣ ଯେହେତୁ କମ୍ କମ୍ କରିବେ ଆଉ ଚେଷ୍ଟା କରିକି, କାହିଁକିନା ମୁଁ ଯେତିକି ବି ଦୂର ଦୂରାନ୍ତର ଥିବା ଚାଷୀମାନଙ୍କୁ ଚାରା ଦେବା ପାଇଁ ଚାହୁଁଛି। ଆଉ ଏଠି ଥରେ ଯିଏ ଆଇଲା ମାନେ କିଏ ଭୁଲି ପାରୁନାହାନ୍ତି ଭାଇମାନେ, କାହିଁକିନା ତ ସମସ୍ତେ କହୁଛନ୍ତି ଆଉ ଟିକେ ଚାରା ଦିଅ, ଯେହେତୁ ଯିଏ 5-6 କିଲୋ ଅର୍ଡ଼ର କରିଥିବ ସିଏ କହିବ ଆହୁରି 5-6 କିଲୋ ମୋତେ ଦିଅନ୍ତୁ, ତା ଡବଲଟା ଦିଅନ୍ତୁ। ସେମିତି କେବେ କରିବେନି, ଯେତିକି ଆପଣଙ୍କର ଅର୍ଡ଼ର ଥିବ ସେତିକି ଆପଣ ନେବେ। ଆଉ ବାକି ରହିଲା ଚାଲ, ତ ଆଇଓ କିଛି ବୁଝିପାରିଲେ। ଆଉ ଜଷ୍ଟ ଯେହେତୁ ସକାଳେ ଭାଇ ସକାଳେ ଆପଣଙ୍କୁ କିଛି କଥା ହେଇପାରିନି। ଆଉ ବାକି ରହିଲା ଏଇ ଚାରା ଟିକେ ପୁଣି ସଫା କରିକି ପୁରା ସଫା କରିବାକୁ ପଡ଼ିବ, ଦେଖିପାରୁଥିବେ। ତ ଚାରା ଏକୁ ତାଡ଼ିବା ଯାଏଁ ମୋତେ ଟିକେ ସମୟ ଲାଗିବ। ଆଉ ନିହାତି ଯେଉଁମାନେ ବି ଯଦି କଣ୍ଟାକ୍ଟ କରିପାରୁନାହାନ୍ତି, ଆମର ଯେହେତୁ କମେଣ୍ଟ ବକ୍ସ ବି ଖାଲି ଅଛି ଭାଇମାନେ, ଆପଣମାନେ କମେଣ୍ଟ ବକ୍ସରେ ପୁରା ଲେଖିପାରିବେ। ତ ଆଉ ଯେଉଁମାନେ ଯଦି ହ୍ୱାଟ୍ସଆପ୍ରେ ଅଛନ୍ତି, ସେମାନେ ବି ଆପଣଙ୍କୁ ହ୍ୱାଟ୍ସଆପ୍ ଲିଙ୍କ୍ ମାନେ ହ୍ୱାଟ୍ସଆପ୍ରେ ସବୁ ଆପଣ କମେଣ୍ଟ କରିପାରିବେ ହ୍ୱାଟ୍ସଆପ୍ରେ, କିଛି ଅସୁବିଧା ନାହିଁ ମଧ୍ୟ ଆପଣ। ଆଉ ଇଏ ହେଲା କଥା ଭାଇମାନେ, ଚାଲ ତ ଜଷ୍ଟ ମୁଁ ଟିକେ ଆଉ ଟିକେ ଏଗୁଡ଼ା ପୁରା ସଫା କରିବା ପଡ଼ିବ, ଦେଖିପାରୁଥିବେ। ତ ଖରା ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ଆଉ କାହିଁକିନା ଏଇ ଯେଉଁ ବର୍ଷା ହେଇଥିଲା, ବର୍ଷା ଯେତିକି ଭିଜିଛି ପାଣି, ଏକୁ କମ୍ ସେ କମ୍ ତାଡ଼ିବା ପାଇଁ ବି ଭଲ ସୁବିଧା ହେଉଛି, କିଛି ଅସୁବିଧା ନାହିଁ। ଆଉ ବାକି ରହିଲା ଯଦି ଶୁଖିଯାଏ ପୁଣି ଭାରି ହଇରାଣ ହେମି। ୟା ପୂର୍ବରୁ ମୋତେ ଯେହେତୁ 5 ତାରିଖ ସୁଦ୍ଧା ପୁରା ଟୋଟାଲ୍ ଏଗୁଡ଼ା ତାଡ଼ିବାକୁ ପଡ଼ିବ। ଟୋଟାଲ୍ 5 ତାରିଖ ପୂର୍ବରୁ ମୋତେ ଏଗୁଡ଼ା ସବୁ ମାନେ ସାରିବାକୁ ପଡ଼ିବ। ଯେଉଁମାନଙ୍କ ଚାଷୀ କତିକି ଯିବ ଚାରା, ନିହାତି ଆଗେ ତାଡ଼ିକି ରେଡ଼ି କଲେ ସିନା ମୁଁ କହିବି ହଁ ଯାଉଛି ବୋଲିଆ ଚାରା। ତ ଚାଲ, ଆଉ ଯଦି ବି ନୂଆ ଆସନ୍ତି ଆପଣମାନେ ବି ଚାରା, ନୂଆ ଚାରା ଯେଉଁମାନେ ବି ନୂଆ ଭାଇ ଆସନ୍ତି ଚାରା ନେବା ପାଇଁ ଯଦି ଚାହୁଁଛନ୍ତି, ଆପଣ ନିହାତି କମେଣ୍ଟରେ ଲେଖିବେ। ଆଉ ଯଦିଓ ନୂଆ ଆପଣ ବି ପୁରା ଦେଖୁଛନ୍ତି, ତାହେଲେ ନିହାତି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନମ୍ବର ବି କେଉଁଠି ଅଛି ଆପଣମାନେ ଦେଖିନେବେ। ଆଉ ନମ୍ବର ବି ଭାଇମାନେ ପଚାରୁଥିଲେ ଯେହେତୁ ଆପଣଙ୍କ ନମ୍ବର ଦିଅନ୍ତୁ ବୋଲି। ଭାଇ, ନମ୍ବର ନାହିଁ ନା, ନମ୍ବର ଅଲ୍ ଓଡ଼ିଶାରେ ସବୁ ଚାଷୀ ପାଇଗଲେଣି। ଆପଣମାନେ କ'ଣ ପାଇନାହାନ୍ତି ନମ୍ବର? ଆପଣମାନେ ପାଇଯିବେ, ତ ଦେଖିବେ ନିଅନ୍ତୁ। ତ ଭାଇମାନେ, ଆଜି କୌଣସି ଚାରା ବି ତାଡ଼ିଲିନି, ଆଉ ଯେହେତୁ ସଫା କରିଦେଲି, ଯେତିକି ବି ପାରିଲି ସଫା କରିଦେଲି। ଆଉ ବାକି ରହିଲା ଇଏ କାଲିକି ଦେଖାଯାଉ ତାଡ଼ିବା। ଆଉ କାଲି କ'ଣ କି ଏଗୁଡ଼ା ଯେଉଁ ସଫା କରିଛି ମୁଁ, ତ କାଲିକି ଏଗୁଡ଼ା ତଡ଼ା ହେବ, ଯେତିକି ବାହାରିବ। 2 ଜଣ ଚାଷୀ କମ୍ ସେ କମ୍ ଆସିବେ ଆମର, ଟିକେ ଦୂର ବାଟରୁ ଟିକେ ଚାଷୀ ଆସୁଛନ୍ତି। ଆଉ ଦେଖାଯାଉ ସେମାନେ କାଲିକି ନେବେ, ଯେତିକି ବି ଚାରା ବାହାରିବ ସେମାନଙ୍କୁ ଦେବା। ଆଉ ବାକି ରହିଲା ଭାଇମାନେ, ପ୍ରି ଚାରା ଉପରେ ଡିମାଣ୍ଡ ବହୁତ ଗୁଡ଼ିଏ ମାନେ ହେଉଛି। ଆଉ ପ୍ରି ଚାରା କେତେ ବାଟ ଠିକ୍, କେତେ ବାଟ ମାନେ ଭୁଲ, ନିହାତି ଆପଣମାନେ କମେଣ୍ଟ କରିକି କହିବେ। ଆଉ ଯେତିକି ବି ଚାଷୀ ଭାଇମାନେ ଆମର ସବସ୍କ୍ରାଇବ୍ ଭାଇମାନେ ଅଛନ୍ତି, ସମସ୍ତେ ଦେଖିବେ ଭିଡ଼ିଓ ଟିକେ, ଆଉ ମୋ କଥା ଟିକେ ଧ୍ୟାନ ଲଗେଇକି ଟିକେ ଯେଉଁମାନେ ବି ଯେଉଁ ଦେଖୁଛନ୍ତି ପୁରା ଭିଡ଼ିଓ, ଆଉ ନିହାତି ମୋ ଉତ୍ତର ଟିକେ ନିହାତି ଆପଣମାନେ ଦେବେ। ଆଉ ଚାଲ, ଆଉ ତ କାଲି ତ ଜଷ୍ଟ ଯେହେତୁ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜାରେ ମୁଁ କୌଣସି ଭିଡ଼ିଓ ବନେଇ ପାରିବିନି, ସେଥିପାଇଁ ଆଜି ପାଇଁ ଏଇଠି ଯେହେତୁ ରହୁଛି। କାଲିକି ଏଇଟା ସମୁଦେଇ ତଡ଼ା ହେବ, ଦେଖିପାରୁଥିବେ ଯେତିକି ସଫା କରିଛି ଭାଇମାନେ, ଏଗୁଡ଼ା ସମୁଦେଇ ସଫା କରିଛି ଏଇପଟରେ। ଆଉ ବାକି ରହିଲା ଏଇପଟଟା ରହିଲା ଏତିକି। ଆଉ ବହୁତ ଶୀଘ୍ର ବି ତାଡ଼ିବା ସରିଯିବ, ଏଇ 5 ମାନେ 5 ତାରିଖ ପର୍ଯ୍ୟନ୍ତ ପୁରା ତାଡ଼ିବା ସରିଯିବ। ଆଉ ଯେଉଁମାନେ ବି ଚାରା ପାଉନାହାନ୍ତି, ଯେଉଁମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ତ ନିହାତି ମୋତେ କଣ୍ଟାକ୍ଟ କରିବେ ଭାଇ। ଚେର ଏଠି କମ୍ ସେ କମ୍ ଆମର ମାନେ କେଜି ପ୍ରତି 200 ଟଙ୍କା କମ୍ ସେ କମ୍ ଚାଷୀ ଭାଇ କହୁଛନ୍ତି। ଆଉ ଆପଣମାନଙ୍କ ମତାମତ କ'ଣ ଅଛି, ସତରେ 200 ନେଲେ ଠିକ୍ ରହିବ ନା ଭୁଲ ରହିବ? ତ କାହିଁକିନା ଏ ବର୍ଷ ଚାରା ବହୁତ ସର୍ଟରୁ ଚାରା ଏକଦମ ଆପଣଙ୍କ ଯେହେତୁ ଆମର ଯାଜପୁର ଚାଷୀ ସବୁ ହାଇଟୁ ମାନେ ଯାଜପୁର ଚାଷୀ ଯେତିକି ବି ଅଛନ୍ତି କମ୍ ସେ କମ୍ ସବୁ ବଢ଼େଇ ଦେଇଛନ୍ତି ଚାଷୀ ଭାଇମାନେ। ଆଉ ଦେଖାଯାଉ କେତେ ବାଟ ଯାଉଛି, ଯେହେତୁ ଇଏ ସବୁ ଯେତିକି ବି ଚାରା। ଆଉ ବାକି ରହିଲା, ଆଉ ଯେଉଁମାନେ ବି ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ଯେଉଁମାନେ ବି ଚାରା, ତ ମୋତେ କଣ୍ଟାକ୍ଟ କରିବେ। ମୋ କଣ୍ଟାକ୍ଟ ନମ୍ବର ଆପଣ ଯଦି ଜାଣିନାହାନ୍ତି, ଭିଡ଼ିଓ ସବୁ ଭିଡ଼ିଓରେ ପଡ଼ିଛି, ଆପଣ କେଉଁଠି ଦେଖିବେ ନିହାତି ଅଛି। ଆଉ ନିହାତି ଆପଣମାନେ ଭିଡ଼ିଓରୁ ନେଇଯିବେ ମୋ ନମ୍ବର। ଆଉ କଣ୍ଟାକ୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ସୂଚନା ଯେହେତୁ ଦେଇଦେଉଛି, ରାତି 8ଟା ପରେ 10ଟା ପର୍ଯ୍ୟନ୍ତ ଆପଣଙ୍କ ଲାଗି ଯେହେତୁ କଣ୍ଟାକ୍ଟ କରିପାରିବେ ମୋ ସହିତ। ଆଉ ବାକି ରହିଲା ଯେତିକି ବି ଯଦି ଦିନରେ କେବେ ବି କଲ୍ କରିବେ ନାହିଁ। ତ ଚାଲ, ଆଉ ଚାରା ତ ଏଇଠି ଚାରା ତ ଆଜି ବିଲକୁଲ ତାଡ଼ିଲିନି। ଆଉ ଚାରା ପାଇଁ ଯେହେତୁ ଚାରା କମ୍ ସେ କମ୍ ବହୁତ କମ୍ ବାହାରିବ, 2 କୁଇଣ୍ଟାଲ ମୁଁ ପାଖାପାଖି ହିସାବ କରିଥିଲି, 2 କୁଇଣ୍ଟାଲ ବାହାରିବନି, ବହୁତ କମ୍ ବାହାରିବ। ଦେଖାଯାଉ ଯେତିକି ବି ଚାଷୀ ଭାଇ ଯେତିକି ପାଇବେ, ଆଉ ନିହାତି ଦେବା ପାଇଁ ଚେଷ୍ଟା କରିବା। ତ ଚାଲ, ଆଉ ଭିଡ଼ିଓ ଟିକେ ନିହାତି ଲାଇକ୍ କରିବା। ଯେଉଁ ନୂଆ ବି ଆପଣମାନେ ଆସିଥାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ବି ଜଣେ ଯେହେତୁ ଚାଷୀ ଭାଇ ଆପଣମାନଙ୍କ ପରି, ଆପଣ ଯେହେତୁ ଆପଣ ଯେମିତି ଚାଷ କରୁଛନ୍ତି, ମୁଁ ବି ଏମିତି ଚାଷ କରୁଛି। ଆଉ ଯେତିକି ବି ଓଡ଼ିଶାରେ ଦେଖୁଛନ୍ତି ଚାଷୀ ଭାଇମାନେ, ନିହାତି ଆପଣମାନେ ମୋତେ ହେଲ୍ପ କରନ୍ତୁ। ହେଲ୍ପ କ'ଣ କରିବେ, ଆପଣ ସବସ୍କ୍ରାଇବ୍ କରି ସୁନ୍ଦର ଲାଇକ୍ ଗୋଟେ ଦେବେ ଆଉ କମେଣ୍ଟ ଗୋଟେ ଲେଖିବେ। ତ ଆଇଓ ଚାଲ, ବୁଝିପାରିଲେ। ଜୟ ଯବାନ, ଜୟ କିଷାନ।